74ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ସମ୍ବୋଧନରେ ରାଷ୍ଟ୍ରପତି କହିଛନ୍ତି, ଅଗଷ୍ଟ 15 ଆମ ଭିତରେ ଉତ୍ସାହ ଏବଂ ଦେଶପ୍ରେମ ଭରିଦିଏ। ସ୍ୱାଧୀନ ଦେଶର ନାଗରିକ ଭାବରେ ଯୁବପିଢ଼ି ଗର୍ବିତ ହେବା ଉଚିତ। ମହାତ୍ମା ଗାନ୍ଧୀ ଆମର ସ୍ୱାଧୀନତା ଆନ୍ଦୋଳନର ଆଲୋକବର୍ତ୍ତିକା ଥିଲେ। ଗାନ୍ଧିଜୀଙ୍କ ଭଳି ନେତା ଏବଂ ସନ୍ଥ କେବଳ ଭାରତରେ ହିଁ ସମ୍ଭବ। ସେହିପରି ମହାମାରୀ କରୋନା ବିଶ୍ୱର ଜୀବନଧାରାକୁ ବଦଳାଇ ଦେଇଛି। ଏପରି ସଙ୍କଟ ସମୟରେ ନିଜକୁ ଉତ୍ସର୍ଗ କରିଥିବା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରେ ଦେଶ ଋଣୀ।
हम सौभाग्यशाली हैं कि महात्मा गांधी हमारे स्वाधीनता आंदोलन के मार्गदर्शक रहे। उनके व्यक्तित्व में एक संत और राजनेता का जो समन्वय दिखाई देता है, वह भारत की मिट्टी में ही संभव था। राष्ट्र उन सभी डॉक्टरों, नर्सों तथा अन्य स्वास्थ्य कर्मियों का ऋणी है जो कोरोना वायरस के खिलाफ इस लड़ाई में अग्रिम पंक्ति के योद्धा रहे हैं। दुर्भाग्यवश उनमें से अनेक योद्धाओं ने इस महामारी का मुकाबला करते हुए अपने जीवन का बलिदान दिया। ये हमारे राष्ट्र के आदर्श सेवा योद्धा हैं। इन कोरोना योद्धाओं की जितनी भी सराहना की जाए वह कम है। आज विश्व समुदाय वसुधैव कुटुंबकम अर्थात समस्त विश्व एक ही परिवार है कि उस मान्यता को स्वीकार कर रहा है, जिसका उद्घोष हमारी परंपरा में बहुत पहले ही कर दिया गया था। लेकिन आज जब विश्व समुदाय के समक्ष आई सबसे बड़ी चुनौती से एकजुट होकर संघर्ष करने की आवश्यकता है, तब हमारे पड़ोसी ने अपनी विस्तारवादी गतिविधियों को चालाकी से अंजाम देने का दुस्साहस किया। सीमाओं की रक्षा करते हुए हमारे बहादुर जवानों ने अपने प्राण न्यौछावर कर दिए। भारत माता के वे सपूत राष्ट्र गौरव के लिए ही जिए और उसी के लिए मर मिटे। पश्चिम बंगाल और उड़ीसा में आए अम्फान चक्रवात ने भारी नुकसान पहुंचाया, जिससे हमारी चुनौतियां और बढ़ गईं। इस आपदा के दौरान जान माल की क्षति को कम करने में आपदा प्रबंधन दलों, केंद्र और राज्य की एजेंसियों तथा सजग नागरिकों के एकजुट प्रयासों से काफी मदद मिली। पूर्वोत्तर और पूर्वी राज्यों में देशवासियों को बाढ़ के प्रकोप का सामना करना पड़ रहा है। इस तरह की आपदाओं के बीच समाज के सभी वर्गों के लोग एकजुट होकर संकटग्रस्त लोगों की मदद करने के लिए आगे आ रहे हैं।
କରୋନା କଟକଣା ଯୋଗୁଁ ଏଥର ସ୍ୱାଧୀନତା ଦିବସ ପାଳନରେ କିଛି କଟକଣା କରାଯାଇଛି। ଏହା ସତ୍ତ୍ୱେ ସ୍ୱାଧୀନତା ଦିବସକୁ ନେଇ ରହିଛି ସମସ୍ତଙ୍କ ଭିତରେ ଆନନ୍ଦ। ଏଥିପାଇଁ ଶେଷ ପର୍ଯ୍ୟାୟରେ ଜୋରସୋରରେ ପ୍ରସ୍ତୁତି। ଏହି ସମୟରେ ରାଜଧାନୀ ଦିଲ୍ଲୀରେ ଯେମିତି କୌଣସି ଅଘଟଣ ନ ଘଟୁ ସେ ନେଇ ଆଲର୍ଟ ରହିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ପ୍ରବେଶ କରୁଥିବା ସବୁ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଖାସ୍ ସେଇଥିପାଇଁ ନୋଏଡା ଦିଲ୍ଲୀ ସୀମାରେ ଥିବା ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କ୍ୱାରେଣ୍ଟାଇନ୍ରେ ରହିଲେ ରାଜ୍ୟର ଦୁଇ ବରିଷ୍ଠ ମନ୍ତ୍ରୀ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ଦୁଇ ମନ୍ତ୍ରୀଙ୍କୁ ଗସ୍ତ କରିବାକୁ ମନା କରାଯାଇଛି। କ୍ୱାରେଣ୍ଟାଇନ୍ରେ ରହିବା ପରେ ଗଞ୍ଜାମ ଓ ପୁରୀରେ ପତାକା ଉତ୍ତୋଳନ କରିବେନି ଏହି ଦୁଇ ମନ୍ତ୍ରୀ। ପୁରୀରେ ନିରଞ୍ଜନ ପୂଜାରୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଗଞ୍ଜାମରେ ପଦ୍ମନାଭ ବେହେରା ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଥିଲା। ମନ୍ତ୍ରୀଙ୍କ ବଦଳରେ ଜିଲ୍ଲାପାଳ କରିବେ ପତାକା ଉତ୍ତୋଳନ। ରାଜ୍ୟ ପାଇଁ ଭଲ ଖବର, ଆଶ୍ୱସ୍ତିକର ଖବର। ରାଜ୍ୟର 26 ଜିଲ୍ଲାରେ ଆଉ 1305 କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 266 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 156 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କଟକରୁ 128, ଯାଜପୁରରୁ 111 ଏବଂ ମାଲକାନଗିରିରୁ 75 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 71, ସୁନ୍ଦରଗଡ଼ରୁ 63, ପୁରୀରୁ 50, କଳାହାଣ୍ଡିରୁ 44, କେନ୍ଦ୍ରାପଡ଼ାରୁ 42 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କୋରାପୁଟ ଏବଂ ନୟାଗଡ଼ରୁ 33 ଜଣ ଲେଖାଏଁ ରୋଗୀ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳରୁ 28, ଗଜପତି ଏବଂ ନବରଙ୍ଗପୁରରୁ 25 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 39,205କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630ରେ ପହଞ୍ଚିଥିବା ବେଳେ 324 ଜଣଙ୍କ ମୃତ୍ୟୁ ହୋଇଛି। ବିଭିନ୍ନ କୋଭିଡ ହସ୍ପିଟାଲରେ 15,047 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି।
ଧଳା କାରବାର ପଛରେ କଳା କାରନାମା, ଡ୍ରଗ୍ସ ମାଫିଆଙ୍କ ସହିତ ପୋଲିସର କନେକ୍ସନ। ବାଲେଶ୍ୱର ଜିଲ୍ଲା ପୋଲିସ ଦେହରେ ଲାଗିଛି ଏଭଳି ଅପବାଦର ଦାଗ। ଧରାପଡ଼ିଛି ଡ୍ରଗ୍ସ ବ୍ୟବସାୟୀ ସହିତ ପୋଲିସ ବାବୁଙ୍କ ଡିଲ୍। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ ଏବଂ ଡ୍ରଗ୍ସ ମାଫିଆ ନାସିରୁଦ୍ଦିନଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ। ଭାଇରାଲ ଅଡିଓରେ ଯାହା କଥାବାର୍ତ୍ତା ରହିଛି, ସେଥିରୁ ବୁଝାପଡୁଛି ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ ନ କରିବା ପାଇଁ ପୋଲିସ ଅଧିକାରୀ ଟଙ୍କା ମାଗୁଛନ୍ତି, ଧମକ ଦେଉଛନ୍ତି। ଅଧିକ ଚାଲାକି ହେଲେ ଯେଉଁ ବ୍ରାଉନ ସୁଗାର ଜବତ ହୋଇଛି ତାକୁ ଦେଖାଇ 5 ବର୍ଷ ଜେଲ୍ ଭିତରେ ଠୁଙ୍କିଦେବେ। ଭାଇରାଲ ହୋଇଥିବା ଅଡିଓ ଟେପ୍ରେ ଡ୍ରଗ୍ସ ମାଫିଆ କହୁଛନ୍ତି ଯେ ପୋଲିସ ବାବୁଙ୍କୁ 2 ଲକ୍ଷ ଟଙ୍କା ଦେଇସାରିଛନ୍ତି, ତା ସତ୍ତ୍ୱେ ପୋଲିସ ବାବୁ ତାଙ୍କୁ କାହିଁକି ଅଯଥାରେ ଗାଳିଗୁଲଜ କରୁଛନ୍ତି ବୋଲି ଡ୍ରଗ୍ସ ମାଫିଆ କହୁଛନ୍ତି। ଏହି ଭାଇରାଲ ଅଡିଓକୁ ଗୁରୁତର ସହିତ ନେଇଛି ବାଲେଶ୍ୱର ପୋଲିସ। ଘଟଣାକୁ ନେଇ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇଜି ଦୀପ୍ତେଶ ପଟ୍ଟନାୟକ।
ଗତକାଲି କିଛି ରିସିଭ୍ କଲେ ଆମର ଆଡମିନିଷ୍ଟ୍ରେସନ ତରଫରୁ, we received some video clips, audio clips and photographs containing some allegations against Jaleshwar police station. On receipt ତାକୁ ମିଳିଲା ପରେ ଆମେମାନେ ତାକୁ ଇମିଡ଼ିଏଟଲି ଏସ୍ପିଙ୍କୁ ତା ଉପରେ ତଦନ୍ତ ଏନକ୍ୱାରି କରିବାକୁ ଅଲରେଡ଼ି ଅର୍ଡର ପଳେଇଛି ଆଉ SP is already initiating an inquiry into the matter for a free and impartial inquiry. जो ସବୁ mandatory provisions ଅଛି, all will be followed and definitely ତାର truth କ'ଣ ଅଛି will be taken up.
ଏବେ ଆସନ୍ତୁ ଶୁଣିବା ଭାଇରାଲ ହୋଇଥିବା ଅଡିଓରେ କ'ଣ ରହିଛି କଥାବାର୍ତ୍ତା। କୁହାଯାଉଛି ଜଳେଶ୍ୱର ଥାନା ଆଇଆଇସି ଧନେଶ୍ୱର ସାହୁ ଏବଂ ଡ୍ରଗ୍ସ ମାଫିଆଙ୍କ ମଧ୍ୟରେ ଏହି କଥାବାର୍ତ୍ତା ହୋଇଛି।
ହଁ ସାର୍, ନମସ୍କାର।
କଣ ଓକିଲଙ୍କୁ କଣ ମିସବିହେଭ କରୁଛି ବୋଲି ସେ କହୁଛନ୍ତି?
ନା ସାର୍, ମୁଁ କହୁଛି ମତେ ଗାଡ଼ିଟା ଦିଅନ୍ତୁ ସାର୍, ମୁଁ କେରକମ
କମିଟମେଣ୍ଟ କଣ କରିଥିଲୁ? କିଲେ ମାଲ ଅଛି, ଧରିକି ଫରୱାର୍ଡ କରିବୁ, 5 ବର୍ଷ ରହିବୁ।
କିସ ହେଇଛି?
କିସ ହେଇଛି?
ସାର୍, ଭଲସେ ଟିକେ କୁହନ୍ତୁ, ମୁଁ ଭାଷା କହୁଛ ଖାଲି ଗାଡ଼ିଟା କିସ ପାଇଁ?
ହଉ, ଠିକ ଅଛି, ତ ମୋର ନେକ୍ସଟ ଚାପ୍ଟରରେ।
ଆଜ୍ଞା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସାର୍, ମୁଁ ଆପଣଙ୍କୁ ଭାଷା କହିଛି କି ଆପଣ ପଇସା ମାଗିଲେ ମୁଁ 2 ଲକ୍ଷ ଟଙ୍କା ଦେଇଛି। ସାର୍, ଭାଷା କହୁଛନ୍ତି ଆପଣ?
ମୁଁ ଗାଡ଼ି ଚଲାଏ ସାର୍, ମୁଁ ଗାଡ଼ି ଚଲାଏ। ମୁଁ ବ୍ରାଉନ୍ ସୁଗର ବେପାର ଜାଣେ ନାହିଁ। ଆଉ 2 ଲକ୍ଷ ଟଙ୍କା ମୁଁ କହୁଛୁ, ମୁଁ 2 ଲକ୍ଷ ଟଙ୍କା ପାଇମି କାଢୁଛୁ ଦେମି। ନା, ମୁଁ ଜାଣେନି ସେ ରେକର୍ଡ଼ିଂ ବିଷୟରେ କିଛି କଥା।
କଥା ଉଠୁଛି ତୁମ ବ୍ରାଉନ୍ ସୁଗାର ବେପାର ମଧ୍ୟରେ ଓକିଲ ରହିଛନ୍ତି, ଯିଏକି ମଧ୍ୟସ୍ଥତା କରି ଧନେଶ୍ୱର ସାହୁଙ୍କୁ କିଛି ପଇସା ପତ୍ର ମଧ୍ୟ ଦିଆହଉଛି।
ନା, ମିଛ କଥା, ମୁଁ ସେ ବିଷୟରେ କିଛି ଜାଣିନି।
ଶୁଣ, ଗ୍ରାମ ବେପାର ଆମେ କରିନାହିଁ, ଆମେ ଜାଣିନାହିଁ। ଧନେଶ୍ୱର ସାହୁକୁ ବି ଏକ ପଇସା ଆମେ ଦେଇନାହିଁ କିମ୍ବା ଧନେଶ୍ୱର ସାହୁକୁ ଆମେ ଚିହ୍ନି ନାହିଁ।
ଆପଣଙ୍କର ପ୍ରତିଟି କଥାରେ ଓକିଲ ଜଣେ ମଧ୍ୟସ୍ଥି ରହୁଛନ୍ତି।
ହଉ, ଓକିଲ ମଧ୍ୟସ୍ଥ, ସେମାନଙ୍କୁ ଓକିଲଙ୍କୁ ଧରିକି ଆମେ ମୋ ସ୍ତ୍ରୀ, ମୋ ଝିଅମାନଙ୍କୁ ମୁଁ ବେଲ୍ କରେଇଛି।
କୋଉ କେସରେ ବେଲ୍ କରିଛନ୍ତି?
ତ ମାରପିଟ ଫୌଜଦାରୀ କେସ୍।
ବଙ୍ଗୋପସାଗରରେ ଲଘୁଚାପ ୱେଲମାର୍କ ଲୋ ପ୍ରେସର ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଏଥିପାଇଁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରେ ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଭଲ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଲଘୁଚାପ ଜନିତ ବର୍ଷାରେ ବେହାଲ ଢେଙ୍କାନାଳ ସହର। ଯେଉଁଠି ଦେଖିବ ଖାଲି ପାଣି ଆଉ ପାଣି। ବିଶେଷ କରି ସହରର ତଳିଆ ଅଞ୍ଚଳ ଗାୟତ୍ରୀ ନଗର, ଟାଉନ ପ୍ଲାନିଂ ଏବଂ ହାଟ ରୋଡ ଦକ୍ଷିଣକାଳୀରେ ପାଣି ଜମି ରହିଥିବାରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ।
ମାତ୍ର ଅସରାଏ ବର୍ଷା ହେଲେ ଅବସ୍ଥା ଦେଖନ୍ତୁ କେମିତି। ଢେଙ୍କାନାଳ ସହରର ଯେଉଁଠି ଦେଖିବ ସେଇଠି ଖାଲି ପାଣି ଆଉ ପାଣି। ଜନଜୀବନ ଅସ୍ତବ୍ୟସ୍ତ। ସହରର ଗାୟତ୍ରୀ ନଗର ଟାଉନ ପ୍ଲାନିଂରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। 100ରୁ ଅଧିକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବାହାରି ପାରୁନାହାନ୍ତି। ଡ୍ରେନେଜ ସିଷ୍ଟମ ଠିକ୍ ନଥିବାରୁ ସହରର ଉପରମୁଣ୍ଡରୁ ବର୍ଷା ପାଣି ଏଠାରେ ଆସି ଜମା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
15 ନମ୍ବର, 16 ନମ୍ବର ୱାର୍ଡ଼ ମଝିରେ ଆମେ ରହିଛୁ, କିନ୍ତୁ ବର୍ଷା ପାଣି, ଲଘୁଚାପ ବର୍ଷା ଯୋଗୁଁ ଘରେ ଭିତରେ ପାଣି ପଶି ସାପ ବି ପଶି ଯାଉଛନ୍ତି। ଆଉ ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ପିଲା ଛୁଆଙ୍କୁ ଧରି କେମିତି ଯିବୁ? କିନ୍ତୁ ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି।
ଏଇଟା ବାରମ୍ବାର ମାନେ ଟିକିଏ ବର୍ଷା ହେଲେ ବି ଏଠି ଜମି ଯାଉଛି ପାଣି। ଆପଣମାନେ ବି ଦେଖିପାରୁଥିବେ, ସମସ୍ତଙ୍କ ଘରେ ବି ପାଣି ଏତ ପଶି ଯାଉଛି। ମାନେ ବହୁତ ଅସୁବିଧା ହେଉଛି ଲୋକମାନଙ୍କ, କେହି ଯା ଆସା କରିପାରୁନାହାନ୍ତି। ସନ୍ଧ୍ୟାବେଳେ ତ କାଲି ମାନେ ରାତି 10ଟା ପରେ ଲୋକ ଭିତରକୁ ହେଉଛି ଆସିଥିଲେ।
ଗୋଟିଏ ପଟେ ଜଳବନ୍ଦୀ, ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଥମିବାର ନାଁ ନେଉନି। ଅବସ୍ଥା ଅସମ୍ଭାଳ ହେବାରୁ ପୌରପାଳିକା ପକ୍ଷରୁ ମୋଟର ପମ୍ପ ଲଗାଇ କିଛି ସ୍ଥାନରେ ଜଳ ନିଷ୍କାସନ କରିଛି। ବର୍ଷ ବର୍ଷ ଧରି ତଳିଆ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ତଳିଆ ଅଞ୍ଚଳ ପାଇଁ 1 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଥିବା ବେଳେ ଅଧା କାମ ସରିଛି। ବାକି 50 ଲକ୍ଷ ଟଙ୍କାର କାମ ସରିଲେ ସମସ୍ୟାର ସମାଧାନ ହୋଇଯିବ। ଏନେଇ ଜିଲ୍ଲାପାଳ ଏବଂ ଢେଙ୍କାନାଳ ବିଧାୟକଙ୍କ ସହ ଆଲୋଚନା ଚାଲିଛି।
ବହୁତ ଅସୁବିଧା ହେଉଛି। ମାନେ ଟାଉନ୍ ପ୍ଲାନିଂ କହିଲେ ବି ପାର୍ସଲ ବି ମାନେ ଆମେ ମେଡ଼ିସିନ ଏଥିରେ ଆସୁଛି ଲୋକଙ୍କର, ମାନେ ଯେଉଁଟା ନିହାତି ଦରକାର ଏଇଟା ଆସୁଛି। ଆମେ ଆସିବାରେ ବହୁତ ଅସୁବିଧା ହେଉଛି। ଏମିତିରେ ବି ଆମେ ଲୋକଙ୍କୁ ବି ପାର୍ସଲ ବି କିଛି ଦେଇପାରୁନୁ, ମାନେ ଯେଉଁଟା ଦରକାର ଜିନିଷ ବି ଆମେ ଦେଇପାରୁନୁ।
ସେ ଟାଉନ୍ ପ୍ଲାନିଂ ଏରିଆ ଯେହେତୁ ଡାଉନ୍ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ରାସ୍ତା ସାଧାରଣତଃ ଦେଖିବେ ଆପଣମାନେ, ସାଧାରଣତଃ ରାସ୍ତା ହଉ ଡ୍ରେନ୍ ହଉ ଉପରେ ଅଛି, କିନ୍ତୁ ଆପଣଙ୍କ ଘର ସବୁ ତଳେ ଅଛି, ଯାହାଫଳରେ ସେଥିପାଇଁ ଟିକେ ଅଧିକା ବର୍ଷା ହେଲେ ସେ ପାଣି ଘର ମାନେ ପଶିଯାଉଛି। ବର୍ଷା ତଳେ ଯେଉଁ ଭଳିଆ ପାଣି ବୁଡ଼ୁଥିଲା, ଯେତିକି ଏରିଆ ବୁଡ଼ୁଥିଲା, ଏବେ ବହୁତ କମ୍ ହେଇଛି ଏବଂ ଆ ଭିତରେ 2 ବର୍ଷ ଭିତରେ ବହୁତ ଡ୍ରେନ୍ ହେଇଯାଇଛି, ବହୁତ ରୋଡ଼ ହେଇଛି। ତଥାପି କିଛି ପ୍ରୋବ୍ଲେମ୍ ରହିଛି, ଭଲନେରେବଲ୍ ଏରିଆ ଅଛି, ଆମେ ବି ସେଥିପାଇଁ ପୁରା ନଜର ରଖିଛୁ।
ସହରର ତଳିଆ ଅଞ୍ଚଳ ଗାୟତ୍ରୀନଗର, ହାଟ ରୋଡ, ଦକ୍ଷିଣକାଳୀରେ ପାଣି ଜମି ରହିଥିବାରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମୂର୍ତ୍ତି କାରିଗରଙ୍କ ମୁଣ୍ଡବ୍ୟଥା ବଢ଼ାଇଛି ମହାମାରୀ। ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ବଡ଼ ବଡ଼ ମୂର୍ତ୍ତି ପାଇଁ ଆଗୁଆ ଅର୍ଡର ଆସିଯାଉଥିବା ବେଳେ ଏଥର କିନ୍ତୁ ଚିତ୍ର ପୂରାପୂରି ଓଲଟା। କରୋନା ସଂକ୍ରମଣ ଯୋଗୁଁ ସାମୂହିକ ପୂଜା ଉପରେ କଟକଣା ଲାଗିଥିବାରୁ ମାତ୍ର କେଇଟା ମୂର୍ତ୍ତି ତିଆରି କରି ବସିଛନ୍ତି କାରିଗର। ଦେଖିବା ପାରଳାଖେମୁଣ୍ଡିରୁ ଏହି ରିପୋର୍ଟ। କରୋନା ଯୋଗୁଁ ପ୍ରଭାବିତ ଗଜପତି ଜିଲ୍ଲାର ମୂର୍ତ୍ତି କାରିଗର। ଆଉ ସପ୍ତାହକ ପରେ ଗଣେଶ ପୂଜା। ଏ ସମୟରେ ପ୍ରତିବର୍ଷ ଜଣେ କାରିଗର କେତୋଟି ବିଶାଳ ଓ ଶତାଧିକ ଛୋଟ ମୂର୍ତ୍ତି ତିଆରି କରିଥାନ୍ତି। ହେଲେ କରୋନା ମାଡ଼ରେ ଏଥର ମୂର୍ତ୍ତି ତିଆରି ଢେର କମିଛି। ସଂକ୍ରମଣ ଭୟ ଯୋଗୁଁ ସାମୂହିକ ପୂଜା ଆୟୋଜନକୁ ଅନୁମତି ଦିଆଯାଉନି। ତେଣୁ ମାତ୍ର ହାତ ଗଣତି କିଛି ଛୋଟ ମୂର୍ତ୍ତି କରି ବସିଯାଇଛନ୍ତି କାରିଗର। ବର୍ଷକର ରୋଜଗାର ସୁଯୋଗ ହରାଇଥିବାରୁ ସହାୟତା ପାଇଁ ମୂର୍ତ୍ତି କାରିଗର ଅନୁରୋଧ କରିଛନ୍ତି।
ଛୋଟିଆ ମୂର୍ତ୍ତି ସେତେ ସେଲ୍ସ ନଥିବାର ଆଗେ, ବଡ଼ ମୂର୍ତ୍ତି ସେଲ୍ସ ଥିବା ତ ବଡ଼ ମୂର୍ତ୍ତି କରିବାର। ବର୍ତ୍ତମାନ କରୋନା ଲାଗି ବୋଲିକି ଆଉ ଏ ବର୍ଷ ବଡ଼ ମୂର୍ତ୍ତି ସରିବାର ତ ପୂଜା ତ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେଇଛି। ଖାଲି ପୂଜା ପାଇଁ ବୋଲି ଏଠି ଛୋଟିଆ ମୂର୍ତ୍ତି ଆଗେ ଗଣ୍ଡେ କରୁଛୁ ପୂଜା ଘରେ ପୂଜା ପାଇଁ ବୋଲିକି।
ପ୍ରଶାସନ ଯେଉଁ ନିୟମ କରୁଛନ୍ତି ସେଥିଯୋଗୁରୁ ଆମକୁ ଚଳିବା ପାଇଁ ଅସୁବିଧା ହେଉଛି। ଏ ବର୍ଷ ପ୍ରାୟ 20 15ଟା ମୂର୍ତ୍ତି କରୁଛୁ। ଆଉ ଅଧିକ କଲେ ବି ଗାଡ଼ି ମଟର ଯିବା ଆସିବାକୁ ଅସୁବିଧା, ଲୋକ ଯିବା ଆସିବା ବନ୍ଦ ହେଇଯାଇଛି।
କାରିଗରଙ୍କ ସହ ଗଣେଶ ପୂଜାରେ ବାହାରୁ ବଡ଼ ବଡ଼ ମୂର୍ତ୍ତି ଆଣି ବିକ୍ରି କରୁଥିବା ବ୍ୟବସାୟୀ ମଧ୍ୟ ଚିନ୍ତାରେ। ବଡ଼ ମୂର୍ତ୍ତି ପାଇଁ ଆଗୁଆ ବୁକିଂ କରାଯାଏ। ହେଲେ ଏ ଯେ ଜିଲ୍ଲାରେ ପୂଜା ହେବ ନା ନାହିଁ ପ୍ରଶାସନ ସ୍ପଷ୍ଟ କରିନଥିବାରୁ ଦ୍ୱନ୍ଦ୍ୱରେ ବ୍ୟବସାୟୀ।
ଜାନୁଆରୀ ମାସରେ ଅର୍ଡ଼ର କଲେ ଫେବୃଆରୀ ମାସ ଶେଷ ଲାଷ୍ଟ ସୁଦ୍ଧା ମୋ ଜିନିଷ ପହଞ୍ଚିଗଲା। ସେ 50% ମାଲ ପହଞ୍ଚିଛି, ସବୁ ବି ପହଞ୍ଚିନି। ବିଜନେସ୍ କ'ଣ କିଛି ଆମେ କିଛି କହିପାରୁନୁ, ସେ ଚିନ୍ତାରେ କାମ କରୁଛୁ, ଜିନିଷ ମଗେଇକିରି ଘରେ ପକେଇକିରି।
ପାର୍ବଣ ଋତୁରେ ହିଁ କାରିଗରଙ୍କୁ ଭଲ ଦୁଇ ପଇସା ମିଳିଥାଏ। ହେଲେ ଏଥର କରୋନା କଟକଣା ଯୋଗୁଁ ଚିନ୍ତାରେ କାରିଗର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ବିଦେଶୀ ପକ୍ଷୀଙ୍କ କିଚିରି ମିଚିରି ଶବ୍ଦରେ ଉତ୍ସବ ମୁଖର ଦୁଇ ଗାଁ। ଅତିଥି ପକ୍ଷୀଙ୍କ ସୁରକ୍ଷାରେ ସଜାଗ ଗ୍ରାମବାସୀ। ଦିନେ କି ମାସେ ନୁହେଁ, 60 ବର୍ଷ ଧରି ବିଦେଶୀ ପକ୍ଷୀଙ୍କୁ ଶିକାରୀ ଏବଂ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇଁ ନିରବଚ୍ଛିନ୍ନ ଭାବରେ ସୁରକ୍ଷା ଦେଇ ଚାଲିଛନ୍ତି ଗ୍ରାମବାସୀ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତପାଲ୍ଲୀ ଓ କର୍ଲାଜୁଡ଼ି ଗାଁରେ।
ବିଦେଶୀ ପକ୍ଷୀଙ୍କ କଳରବରେ ଉଠୁଛି ପଡୁଛି ଗାଁ ଦାଣ୍ଡ। ଗାଁରେ ଥିବା ଗଛରେ ବସା ବାନ୍ଧିଛନ୍ତି ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତାପାଲି କର୍ଲାଜୁରୀ ଗାଁରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ଇଣ୍ଡୋନେସିଆ, ମାଲେସିଆ, ସାଉଦି ଆରବ ସହ ଦେଶର ବିଭିନ୍ନ ପ୍ରାନ୍ତରୁ 50 ପ୍ରକାରର ହଜାର ହଜାର ପକ୍ଷୀ ଏଠାରେ ଆଶ୍ରୟ ନେଇଛନ୍ତି। ଦୁଇ ଗାଁର ଯୁବଗୋଷ୍ଠୀ ମିଶି ଏହି ବିଦେଶୀ ପକ୍ଷୀଙ୍କ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି।
ସର୍ବପ୍ରଥମେ ଗୋଟେ ଦୁଇ ଚାରିଟା ପକ୍ଷୀ ଆସନ୍, ଦେଖିକି ଆସନ୍, ଏ ଏରିଆଟା ମାନା କରିକି ଆସନ୍ ସେମାନେ। ଆଉ ତାରପରେ ଶହ ଶହ ସଂଖ୍ୟାରେ 50ରୁ ଉର୍ଦ୍ଧ୍ୱ ପ୍ରକାର ବିଦେଶୀ ପକ୍ଷୀମାନେ ଆଉଛନ୍। ଆଉ ଆମର ଏ ଅଞ୍ଚଳର ମେନଲି ଅନ୍ତପାଲି କଲାଜୁଲି ଗ୍ରାମବାସୀ ମାନେ ଯେନ୍ତା ଆମ ଗୋଟେ ଅତିଥି ଯେନ୍ତା ସେବା କରସୁଁ, ଇ ପକ୍ଷୀମାନଙ୍କ ଯତ୍ନ କରୁଛନ୍ ଆଉ ସୁରକ୍ଷା ଦଉଛନ୍।
ବିଦେଶୀଗତ ଯେନ୍ ପକ୍ଷୀ ଆସୁଛନ୍, ସାଉଦି ଆରବରୁ ଆସୁଛନ୍ ବୋଲେ ଆମେ ଶୁଣୁଛୁ, ଯେନ୍ଟାକି ଆମର DFO ଆଜ୍ଞା ଆସିଥିଲେ ଗଲେ କହିଲେ, ରେଞ୍ଜର ଆଜ୍ଞା ଆସିଥିଲେ, ପଣ୍ଡା ବାବୁ ଆଗରୁ ଫାଷ୍ଟ କରି, ଆଉ ସେମାନେ କମିଟି ବି ଗଠନ କଲେ। ଆଉ ଇଏଟା କରି କରି କେମିତି ସୁରକ୍ଷା ଦିଆହେବା ପକ୍ଷୀମାନଙ୍କୁ ସେ ବାବଦରେ ସେମାନେ ବହୁତ ବଢ଼ିଆ ଆମକୁ ଶିକ୍ଷା ଦେଇଥିଲେ।
ଦୀର୍ଘ ବର୍ଷ ଧରି ବିଦେଶୀ ପକ୍ଷୀମାନେ ଏଠାକୁ ଆସୁଛନ୍ତି। ଅକ୍ଷୟ ତୃତୀୟା ତିଥିରୁ ଅନ୍ତାପାଲି କର୍ଲାଜୁରି ଗାଁକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଏହି ଅଞ୍ଚଳରେ ବସା ବାନ୍ଧି ଖାଦ୍ୟ ସଂଗ୍ରହ କରିବା ସହ ଛୁଆ ଜନ୍ମ କରି ଦୀପାବଳି ପରେ ସେମାନେ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଆଦି ଅଞ୍ଚଳରୁ ଛାତ୍ରଛାତ୍ରୀଙ୍କ ସହ ଗବେଷକମାନଙ୍କ ଭିଡ଼ ଲାଗେ।
ପକ୍ଷୀକେ ଆମର ବାଟ ବେସେ ଆମର ତାର ବେଶୀ ନା ଆମର ଘର ଦ୍ୱାର ଅଛି, ଆମେ ସେବା କରସୁଁ। ଯଦି ପକ୍ଷୀ ଛୁଆଟେ ପଡ଼ି ଯାଏସି, ଜଣେକେ ଡାକି ଆଣିକେ ଚଢ଼େଇ ନେସୁଁ, ଆସେ ତାକେ ସବୁ ସୁବିଧା କରି ଦେଖୁଛୁ। କେଡ଼େ କରି ଦୁଇ ଖଣ୍ଡ ଗାଁ ପକ୍ଷୀ ଚିରମିରି ଚିରମିରି ଗାନା ବାଜନା କଲେ ଆମର ରୋଇ ରବିଆ ଦୁଃଖ ସୁଖ ସବୁ ପଳେଇ ବଡ଼େ ଶାନ୍ତି ରହୁଛୁ।
ବିଦେଶୀ ପକ୍ଷୀମାନେ ଆସିଥାନ୍ତି, ସେମାନେ ଏଠାରେ 8 ମାସ ରହିଥାନ୍ତି ଏବଂ ତା ସହିତ ଅନ୍ତପଲ୍ଲୀ କଲାଜୀର ଗାଁ ଲୋକମାନେ ସେମାନଙ୍କର ସୁରକ୍ଷା, ସେମାନଙ୍କର ଖାଇବା ଦୁଇଟି ଗାଁ ଲୋକ ସମସ୍ତେ ବୁଝାମଣା କରନ୍ତି ଏବଂ ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ଏବଂ ଲୋକମାନଙ୍କର ଯେଉଁ ଲୋକାଲ ଅଧିବାସୀମାନଙ୍କର ଡିମାଣ୍ଡ ହେଲା କି ଗୋଟେ ୱାଚ୍ ଟାୱାର କଲେ ଆହୁରି ଏମାନେ ସୁରକ୍ଷିତ ରହିପାରିବେ ଏବଂ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ସେଥିପାଇଁ ଆମର ଯେଉଁ ଅଛନ୍ତି ୱାଇଲ୍ଡ ଲାଇଫର DFO ଏବଂ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇବୁ ଏବଂ ନିଶ୍ଚୟ ପଦକ୍ଷେପ ନେବୁ।
ବିଦେଶୀ ପକ୍ଷୀଙ୍କ ସୁରକ୍ଷା ସହ ଏଠାରେ ସୂଚନା ଫଳକ ଓ ୱାଚ୍ ଟାୱାର ସ୍ଥାପନ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତାପାଲି କର୍ଲାଜୁରି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଗୋଲିଆ ଗାଁରେ ଆଜି ପୁଣି ଏକ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବୁଗୁଡ଼ା ମେଡିକାଲ ଏବଂ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର ଅସଲ କାରଣ ଜଣାପଡ଼ିନଥିବା ବେଳେ ଗଲା କିଛିଦିନ ପୂର୍ବରୁ ଏକ ଗଣ୍ଡଗୋଳ ହୋଇଥିଲା। 3 ଜଣ ମଧ୍ୟ ଆହତ ହୋଇଥିଲେ। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଚଳିତ ବର୍ଷ କରିବାକୁ ନିଷ୍ପତ୍ତି ନେଇଛି ଜଟଣୀ ବ୍ୟବସାୟୀ ମହାସଂଘ। 16ଟି ବ୍ୟବସାୟୀ ସଂଘକୁ ନେଇ ବସିଥିବା ବୈଠକରେ ସଂଘ ନିଷ୍ପତ୍ତି ନେଇଛି ସରକାରଙ୍କ ନିୟମ ଏବଂ କୋଭିଡ ନିୟମ ମାନି ବିନା ଜାକଜମକ ଏବଂ ବାଜା ଲାଇଟ୍ ଭିତରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 11 ଦିନ ପୂଜା କରାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଘରୋଇ ମଣ୍ଡପରେ ପୂଜା କରାଯିବ ଏବଂ ଭସାଣି ଦିନ ପୃଥକ ଭାବରେ 5 ଜଣ ଭିତରେ ଯେଭଳି ଭାବରେ ଭସାଣି କରିବାକୁ ନିଷ୍ପତ୍ତି ନିଆଯାଇଛି।
ପ୍ରତି ବଜାରର ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ନେଇକରି ଯେଉଁ ଆଲୋଚନା କରାଗଲା, ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ସରକାରଙ୍କ ଗାଇଡ଼ଲାଇନ୍ସ ମାନିକିରି ଆମେ ପୂଜା କରିବୁ, ବିଧି ରକ୍ଷା କରିକିରି ପୂଜା କରିବୁ। ନହେଲେ ପୂଜା ଯଦି ଗୋଟେ ବର୍ଷ ବନ୍ଦ ହେବ, 12 ବର୍ଷ ଏଇଟା ବନ୍ଦ ହେଇଯିବ।
ଯେହେତୁ ଗୋଟେ ଆମେ ବ୍ୟବସାୟ କରି ଆସୁଛୁ, ଆମେ ଗଣେଶ ଲକ୍ଷ୍ମୀଙ୍କୁ ନେଇକି ଆମ ମନରେ ଗୋଟେ ଇଏ ରହିଛି ଯେ ଆମେ ଯାହା ଦୁଇ ପଇସା ରୋଜଗାର କରୁଛୁ ଠାକୁରଙ୍କର ଆଶୀର୍ବାଦରୁ କରୁଛୁ। ଯେଭଳିଆ ଗଣେଶ ଘରେ ମାନଙ୍କରେ କରିବେ ଛୋଟ ମୂର୍ତ୍ତି, ଆମେ ସେଇଭଳିଆ କରିବୁ। ଆମର କେବଳ ବିଧିକୁ ବଜାୟ ରଖିବୁ।
ନବରଙ୍ଗପୁର ଉଠା ଦୋକାନୀ ଜୀବନ ଦୁର୍ବିସହ କରିଛି କରୋନା। ସନ୍ଧ୍ୟାରେ ଖାଇବା ଠେଲା ଲଗାଇ କିଛି ରୋଜଗାର କରୁଥିଲେ ସେମାନେ। ହେଲେ ଲକଡାଉନ କଟକଣା ଯୋଗୁଁ 5 ମାସ ହେଲାଣି ଦୋକାନ ଖୋଲିନି। ଏବେ ପରିବାର କେମିତି ପୋଷିବେ ସେଇ ଚିନ୍ତା ନିଦ ହଜାଇ ଦେଇଛି। ତେଣୁ ଦି ଓଳି ଖାଇବା ପାଇଁ ସହାୟତା ବଦଳରେ ସନ୍ଧ୍ୟାରେ ଦୋକାନ ଖୋଲିବାକୁ ଅନୁମତି ମାଗିଛନ୍ତି ଉଠା ଦୋକାନୀ।
କରୋନା ମାଡ଼ରେ ପ୍ରଭାବିତ ନବରଙ୍ଗପୁରର ଉଠା ଦୋକାନୀ। ସନ୍ଧ୍ୟା ହେଲେ ଚଣା ମୁଢ଼ି ସହ ଫାଷ୍ଟଫୁଡ୍ ବିକି ପରିବାର ପ୍ରତିପୋଷଣ ହେଉଥିଲା। ହେଲେ 5 ମାସ ହେଲାଣି କୋଭିଡ କଟକଣା ଯୋଗୁଁ ବେପାର ଠପ୍ ହୋଇପଡ଼ିଛି। ଯାହା ସଞ୍ଚୟ ଥିଲା ସବୁ ସରିବାକୁ ବସିଲାଣି। ତେଣୁ ଏବେ ଭାଗ୍ୟ ଭବିଷ୍ୟତ କ'ଣ ହେବ ତାକୁ ନେଇ ବଢୁଛି ଚିନ୍ତା।
ସେମିତି ଏକା କଷ୍ଟ ଦୁଃଖ କରି ସେ ଚାନା 8 ରଖିଥିଲା, ସେଟାକୁ ଏକା ବଞ୍ଚେଇକିନା ଖାଉଥିଲୁ। ଏବେ ଆଉ କିଛି ନାହିଁ, ଘରେ ବସିଛୁ। କେମିତି କରିବା, କିସ୍ କରିବା? ସରକାର ଯଦି ଆମକୁ ସାହାଯ୍ୟ ନ କଲେ ଆମେ କେମିତି ବଞ୍ଚିବା କୁହ?
ମୁଁ ଯାହା ସଞ୍ଚୟ କରିଥିଲି ସବୁ କିଛି ସରିଗଲାଣି। ଡାବା ଡୁବୁରି ମଧ୍ୟ କିଛି ନାହିଁ ମୋର, ଆଉ ଖାଲି ପଡ଼ିଯାଇଛି। ଆଉ ଖାଇବା ମଧ୍ୟ ମୋ ଠାରୁ ଏବେ ବହୁତ ତକଲିଫ ହେଇଗଲାଣି। ମୁଁ ପିଲା ମୋ ଠାରୁ ମଧ୍ୟ ଖାଇବା ମୋ ଠାରୁ ମଧ୍ୟ ଦେଇପାରୁନାହିଁ।
ଚାରି ଲୋକ ଆମେ ହେଇଛୁ, ଗୋଟେ ଓଳା ଖାଇଲେ ଗୋଟେ ଓଳା ଭୋକରେ ଶୋଉଛୁ।
ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 1500 ଠେଲା ଓ ଉଠା ଦୋକାନୀ ଅଛନ୍ତି। କରୋନା ପାଇଁ ଏମାନଙ୍କୁ କିଛି ସରକାରୀ ସହାୟତା ତ ମିଳିଛି, ହେଲେ ପରିବାର ଚଳାଇବା ପାଇଁ ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ତେଣୁ ଦୋକାନ ଖୋଲି ରୋଜଗାର କରିବାକୁ ସୁଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି।
ଆମେ ଇଚ୍ଛା କରୁଛୁ ସେ ଆମମାନଙ୍କୁ ଯେମିତି ସରକାର ତରଫରୁ ଯେଉଁ ସାହାଯ୍ୟ ମିଳିବା କଥା ତାହା ଦିଅନ୍ତୁ। ତା ବାଦେ ଆମମାନଙ୍କୁ ସମୟ ନିର୍ଦ୍ଧାରଣ କରି କିଛିଟା ସମୟ ଆମମାନଙ୍କୁ ଇଭିନିଂ ଟାଇମରେ ଦିଅନ୍ତୁ, ଯେଉଁ ସମୟରେ କି ଆମମାନେ ଦୋକାନ ଖୋଲିବୁ ଆଉ ଆମମାନଙ୍କର ପରିବାରକୁ ଆମେମାନେ ପ୍ରତିପୋଷଣ କରିପାରିବୁ।
ଜିଲ୍ଲା ପ୍ରଶାସନ ପାଖରେ ଆମେ ନିବେଦନ କରିଥିଲୁ, ଟଙ୍କା 3000 ରାଶି ବି ଆମେ ଘୋଷଣା କରିଥିଲୁ ଆଉ ସର୍ଟ ପିରିୟଡ଼ରେ ଦେବା ପାଇଁ ବି କହିଛନ୍ତି। ଆଉ ଦୋକାନ ଖୋଲିବା ପାଇଁ ଆମକୁ ଯଦି ଅନୁମତି ଦେବେ, ତାହେଲେ ଆମକୁ ସରକାର ସହାୟତା କିଛି ଆବଶ୍ୟକ ନାହିଁ।
ଦିନ 2ଟା ମଧ୍ୟରେ ହିଁ ସେମାନଙ୍କର ଖୋଲିବା ସମୟ ଅଛି। ଯଦି ସେଟାକୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ କରାଯିବ, ନୀତି ମାନେ ମହାମାରୀ ନିୟମକୁ ପାଳନ କରିକିରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ତାହେଲେ ଉଠା ଦୋକାନୀମାନେ ଉପକୃତ ହେବେ ବୋଲି ଭାବୁଛୁ।
ନବରଙ୍ଗପୁର ଜିଲ୍ଲାର ଅଧିକ ପ୍ରଭାବିତ ହୋଇଛନ୍ତି ଉଠା ଦୋକାନୀମାନେ। ଚାଉଳ ନାହିଁ କିମ୍ବା କାହା ଘରେ ରାସନ ସରିଗଲାଣି। ଏଣୁ ଉଠା ଦୋକାନୀ ଅନୁରୋଧ କରିଛନ୍ତି, ଅପରାହ୍ନ ସମୟରେ ସେମାନଙ୍କୁ ଦୋକାନ ଖୋଲିବାକୁ ସୁଯୋଗ ଦିଆଯାଉ। ସୁଯୋଗ ଦେଲେ ସେମାନଙ୍କର ପରିବାର ଚଳାଇବେ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା।